ନମସ୍କାର ଫ୍ରେଣ୍ଡସ୍, ତ ଓଡ଼ିଆ ପେଟ୍ ଦୁନିଆରେ ଆଜି ଗୋଟେ ଜବରଦସ୍ତ ଭିଡ଼ିଓ ନେଇ ଆସିଛି। ଡିମାଣ୍ଡ ଥିଲା ଯେ ଆପଣ ପ୍ଲାଣ୍ଟେଡ୍ ଆକ୍ୱାରିୟମରେ କେଉଁ ମାଛ ରଖିବେ। ତେବେ ଆଜି ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ନେଇ ଆସିଛି କି ପ୍ଲାଣ୍ଟେଡ୍ ଆକ୍ୱାରିୟମରେ ଆପଣ କେଉଁ ମାଛ ରଖିବେ। ତେବେ ଆପଣମାନେ ଦେଖିପାରୁଥିବେ ମୋ ପାଖେ ଗୋଟେ ପ୍ଲାଣ୍ଟେଡ୍ ଆକ୍ୱାରିୟମ ରହୁଛି ଏବଂ ଏଥିରେ ଯେଉଁ ମାଛ ଗୁଡ଼ିକ ଦେଖିପାରୁଥିବେ ଏଗୁଡ଼ିକ ହେଉଛନ୍ତି ନିଅନ୍ ଟେଟ୍ରା। ଏଗୁଡ଼ିକ ସାଧାରଣତଃ ଆପଣଙ୍କର ଟେଟ୍ରା ଭେରାଇଟିର ଯଦି କହିବା ଭୁଲ ହେବନି, ଟେଟ୍ରା ଭେରାଇଟିର ଆକୁ କୁହାଯାଏ। ତାର ଭିତରୁ ଗୋଟେ ଭେରାଇଟି ରହୁଛି ନିଅନ୍ ଟେଟ୍ରା। ସାଧାରଣତଃ ପ୍ଲାଣ୍ଟେଡ୍ ଆକ୍ୱାରିୟମ ସାଇଜ୍ ଯଦି ଆପଣଙ୍କର ମୁଖ୍ୟତଃ ଛୋଟ ଥାଏ, 1 ଫୁଟରୁ 2 ଫୁଟ, ତେବେ ଆପଣମାନେ ନିଅନ୍ ଟେଟ୍ରା ମାଛ ରଖିପାରିବେ। ମାଛ ଗୁଡ଼ିକ ସାଇଜ୍ ମଧ୍ୟ ବହୁତ ହି ଛୋଟ ଛୋଟ। ଆଉ ପ୍ଲାଣ୍ଟେଡ୍ ଆକ୍ୱାରିୟମ ପାଇଁ ଆପଣ ଯେଉଁ ବି ମାଛ ରଖୁଛନ୍ତି, ପ୍ରଥମେ ଆପଣ ଦେଖନ୍ତୁ ପ୍ଲାଣ୍ଟେଡ୍ ଆକ୍ୱାରିୟମରେ କେଉଁ କେଉଁ ପ୍ଲାଣ୍ଟ ଆପଣ ରଖିଛନ୍ତି, ଆପଣଙ୍କ ପ୍ଲାଣ୍ଟେଡ୍ ଆକ୍ୱାରିୟମର ସେଟଅପ୍ କେମିତି ଅଛି, ସେଇ ହିସାବରେ ଆପଣମାନେ ମାଛ ସାଇଜ୍ ରଖନ୍ତୁ ଆଉ ସେଇ ଭେରାଇଟିର ମାଛ ରଖନ୍ତୁ। ଆଉ ଏଠି ମଧ୍ୟ ମୁଁ କିଛିଟା ଚୁଙ୍ଗୁଡ଼ି ବା ଶ୍ରିମ୍ପ ରଖିଛି। ଏଗୁଡ଼ିକ ଆପଣଙ୍କ ଚେରି ରେଡ୍ ଶ୍ରିମ୍ପ ଆକୁ କୁହାଯିବ। ତେବେ ଏଇଟା କିଛି ଓଭରଭ୍ୟୁ ଥିଲା ମୋ ପ୍ଲାଣ୍ଟେଡ୍ ଆକ୍ୱାରିୟମର। ଆଗକୁ ଫୁଲ୍ ମୁଁ ଆପଣଙ୍କ ପାଇଁ ନେଇ ଆସିବି ଯେ ପ୍ଲାଣ୍ଟେଡ୍ ଆକ୍ୱାରିୟମର ସେଟଅପ୍ କେମିତି କ'ଣ ରହିବ, କିପରି ଭାବେ ଆପଣ ତାର କେୟାର ନେବେ, ଯତ୍ନ ନେବେ, କିପରି ତାକୁ ସଫା କରିବେ, ସବୁ ଜିନିଷ। କିନ୍ତୁ ସବୁବେଳେ ମନେ ରଖନ୍ତୁ, ଆପଣ ପ୍ଲାଣ୍ଟେଡ୍ ଆକ୍ୱାରିୟମରେ ଯଦି ମାଛ ରଖିବାକୁ ଚାହୁଁଛନ୍ତି, ତେବେ ସେଇଟା ଆପଣଙ୍କ ଡିପେଣ୍ଡ କରିବ ପ୍ଲାଣ୍ଟେଡ୍ ଆକ୍ୱାରିୟମର ସେଟଅପ୍ ଉପରେ। ଆପଣଙ୍କ ସେଟଅପ୍ ହିସାବରେ ଆପଣଙ୍କ ମାଛର ସାଇଜ୍ ଆଉ ଭେରାଇଟିଟା ଡିପେଣ୍ଡ କରିବ। ତେଣୁ ଆପଣମାନେ ଯଦି ଗଛ ଅଧିକ ଲଗେଇଛନ୍ତି, ତେବେ ମାଛଙ୍କ ସାଇଜ୍ ଆପଣମାନେ ଦେଖିକି ରଖନ୍ତୁ, ବଡ଼ କିମ୍ବା ଛୋଟ। ତେବେ ଆଶା ଲାଗୁଛି ଛୋଟିଆ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଗକୁ ଆପଣଙ୍କ ପାଇଁ ଏମିତି ଭିଡ଼ିଓ ନେଇ ଆସିବି, ସେଥିଲାଗି ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିକୁ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବା ଭୁଲନ୍ତୁନି। ଦେଖା ହେବ ଏମିତି ଗୋଟେ ନୂଆ ଭିଡ଼ିଓରେ। ମୁଁ ରହିଲି, ନମସ୍କାର।